ବାଙ୍ଗାଲୋରରେ ଆମେ ବୁଲିବାକୁ ଆଇଛୁ। ସବୁ ପେଣ୍ଡାଲ କେଉଁଠି କ'ଣ ଗଣେଶ ପୂଜା ହେଉଛି, ତ ସେଇଟା ଆମକୁ ତମ ଦେଖିବି। ତ ବହୁତ ଆଜି ରସ୍ ଅଛି ସବୁ ଜାଗାରେ, ସବୁ ଗଳି ସନ୍ଧିରେ ଗଣେଶ ପୂଜା ଆଜି ହେଉଛି। ତ ଦେଖିପାରୁଥିବେ କେତେ ଗହଳି ଆଜି। ନର୍ମାଲି ଏତେ ରହେନି। ପେଣ୍ଡାଲ ଷ୍ଟାର୍ଟ ହେଲା।
ଆମ ଓଡ଼ିଆ ପରି, ଆମ ଓଡ଼ିଆ ପୁଅ ପରି କିଏ ଅଛି ଆଜ୍ଞା? ଆମ ଓଡ଼ିଆ ଲୋକମାନଙ୍କ ଟିକେ ତାଳି ହେଇଯାଉ। ସବୁ ପୋଜିସନ, ହାତ ଉପରକୁ ଯିବା, ରେଡି। ଗୁଆ ଗୁଆ।
First of all, Kajal ma'am ko thank you for your support. Thank you for your contribution. And I'd also like to invite the handsome hunk, none other than Avinash, who is a part of this exciting project, who is also Mr. Kajal Ray's brother. So I'll request Avinash to also join us on the stage. And now, Kajal ma'am, I'll request you to kindly speak about the projects for some time. Thank you.
ସରିଲା ପରେ ଯିବ, ସରିଲା ପରେ ଯିବ ନା କ'ଣ?
For Stylish Tukuna on the stage, please.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି। ଆଚ୍ଛା, ମତେ ଗୋଟେ କଥା କୁହ, ଜଗନ୍ନାଥଙ୍କ ସେଇ ପଛ 15 ଜଣଙ୍କୁ ଦେଇଛନ୍ତି, ଆଗରେ କାହାକୁ କିଛି ଦେଇନାହାନ୍ତି? ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି। ଜଣେ ଭାଇ କୁଣ୍ଠେଇକି ଜୟ କଲେ, ମାନିବାକୁ ପଡ଼ିବ। ବାଙ୍ଗାଲୋର ଆସିଛି, ମତେ ଲାଗୁନି ଏଇଟା କୋଉ ଆଡୁ ବାଙ୍ଗାଲୋର ଭଳିଆ ଲାଗୁଛି। ମତେ ଲାଗୁଛି ଦ୍ୱିତୀୟ ଓଡ଼ିଶା ଏଇଠି ବସିଛି। ବିଦ୍ୟାନାରାୟଣ, ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଏତେ ସାରା ପ୍ରେମ, ଗୋଟେ ଜୋରଦାର ତାଳି ହେଇଯାଉ ଆପଣମାନଙ୍କ ପାଇଁ। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ବଢିଆ। ମାନେ ମୁଁ 7ଟା ବେଳକୁ ଆସିଲି, ମାନେ ଚିନ୍ତା କରନ୍ତୁ, ଭିତରେ ମତେ ଖାଇବା ପାଇଁ କାଜୁ କିସମିସ ଦେଇଥିଲେ। ମୁଁ 1.5 କିଲୋ ବାଦାମ ଛଡ଼େଇ ସାରିକି ଭିତରେ ଲାଗୁଛି ଯେମିତି କହିବ ବାଦାମ ସହ ମିଲି। ମାନେ ଏତେ ବାଦାମ ମୁଁ ଖାଇସାରିଲି ଭିତରେ ବସି ବସି। ମୁଁ ଖାଲି କହୁଛି, କେତେବେଳେ ମତେ ଛାଡ଼ିବ, କେତେବେଳେ ଛାଡ଼ିବ, ତ ମତେ ଛାଡ଼, ମୁଁ ଯାଏ ଦେଖେ କ'ଣ ହେଇଛି। ମତେ କହିଲେ ରହିଯାଅ, ଲାଷ୍ଟକୁ ଯିବ। ମୁଁ କହିଲି, ମୁଁ କ'ଣ ମାନେ ଲାଷ୍ଟକୁ ଯିବି ମାନେ କ'ଣ ତ ଗୋଟେ କରିବାକୁ ପଡ଼ିବ। କିଏ ଗୋଟେ କହିଲାଣି ଲୁଗା ପିନ୍ଧିକି ନାଚ। ଲୁଗା କ'ଣ?
ହେଇଯାଇଛି। ଯୁଗ ବଦଳି ଯାଇଛି, ସମୟ ବଦଳି ଯାଇଛି। ଆଜିକାଲିକା କଥା ମୁଁ ଆପଣମାନଙ୍କୁ କହୁଛି ଯେ ଯୁଗ କୋଉ ଭଳିଆ ମାତ୍ରାରେ ଚେଞ୍ଜ ହେଇଛି। ଆଜି ଦେଖନ୍ତୁ, ଓଡ଼ିଶାରେ ଯେତିକି ଲୋକ, ବାଙ୍ଗାଲୋରରେ ସେତିକି ଲୋକ। ମତେ ଜଣେ କହିଲେ, ଓଡ଼ିଶାରେ ଚାକିରି ମିଳୁନି, ଏଠି ଲୋକ ଚାକିରି କରୁଛନ୍ତି। ଏଇଟା ସତ ନା ମିଛ? ସତ, ମିଛ? ଆଚ୍ଛା, ତ ଏଇଭଳିଆ କଥା, ଯୁଗ କେମିତି ଚେଞ୍ଜ ହେଇଛି। ଆମ ବେଳେ ଗୋଟେ ଯୁଗ ଥିଲା। ମୋ ବୟସରେ ଯେତିକି ଭାଇମାନେ ବୋଧେ ବସିଛନ୍ତି, ସମସ୍ତେ 90sର ଛୁଆ। ଟିକେ ହାତ ଟେକିଲ, କେତେ ଜଣ 90sର ଛୁଆ ଅଛ? ବାସ୍, ଏତିକି ଲୋକ 90sର। ମୁଁ ବି 90sର, ମୁଁ ଭାରି ଗର୍ବ କରେ। ଆମ ସମୟରେ ସମୟ ଥିଲା, ଆମ ବେଳେ ସେ ସମୟ କିଭଳିଆ ଥିଲା। ଶକ୍ତିମାନ କେଇ ଜଣ ଦେଖିଛ? ହାତ ଟେକିଲ। ଶକ୍ତିମାନ, ଶକ୍ତିମାନ। ଆଚ୍ଛା, ଶକ୍ତିମାନ ଚାଲିଥିବ, ତମରାଜ କେହି ମିଶିକି ଶକ୍ତିମାନ ହାଣିବାକୁ ଯାଇଥିବ, ହଠାତ୍ ମାଙ୍କଡ଼ ଗୋଇଠା ମାରିବ, ଆଣ୍ଟିନା ଏମିତି କାହା କାହା ଲାଇଫରେ ହେଇଛି? ସେଠୁ କହିବ, "ଏ ବାଙ୍କୁ, ଏ ସୁକା, ଏ ଆଣ୍ଟିନା ବୁଲା।" ସିଏ ଯାଇକି ବୁଲେଇବ, ଆସୁନଥିବ ଶକ୍ତିମାନ, ଏମିତି ହେଇକି ରହିଯାଇଥିବ। ଠିକ ବୁଲେଇଦବ, ଗୋଟେ ଜାଗା ଲାଗିବ, ହଁ ବେ ଲାଗିଲା ଲାଗିଲା, ଶକ୍ତିମାନ ଉଡ଼ିବ। ସିଏ ହଉଛି ଆମେ 90sର ଛୁଆ, ଆମେ ସେ ମଜା ବି ପାଇଛୁ। କିନ୍ତୁ ବର୍ତ୍ତମାନ ଛୁଆ ଜନ୍ମ ହଉଛନ୍ତି ତ ମୋବାଇଲ ଧରିକି ବୁଲୁଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ଆମ ଯାଜପୁରରେ ଗୋଟେ ଛୁଆ ଜନ୍ମ ହେଇଛି, ମୋବାଇଲ ଧରିକି ଭିତରକୁ ଆସୁଛି। ଖାଲି ଖାଲି ଚାର୍ଜର ପଏଣ୍ଟ ଦରକାର। ମାନେ ଏଭଳିଆ ଛୁଆ। ଆଗରୁ ସମସ୍ତଙ୍କୁ ଶୁଭୁଛି? ଭଲ ଲାଗୁଛି? ଆଚ୍ଛା, ଆଗରୁ କେମିତିଆ କେମିତିଆ ନାଁ ଦିଆ ହଉଥିଲା? ବାପା ମା ନାଁ ଦଉଥିଲେ ଜଗନ୍ନାଥ, ଶ୍ୟାମ ସୁନ୍ଦର, ବିଷ୍ଣୁ ମୋହନ, ସୁରେଶ। କିନ୍ତୁ ବର୍ତ୍ତମାନ ମୋର ଗୋଟେ ଭାଇର ଗୋଟେ ପୁଅ ହେଇଛି। ମୁଁ ପଚାରିଲି, ଭାଇ, ତା ନାଁ କଣ ଦେଇଛ? କହିଛନ୍ତି ବେସିନି ହଗ। ସେ ଛୁଆ ନାଁ ଦେଇଛନ୍ତି ବେସିନି ହଗ। ମୁଁ କହିଲି, କଣ ସେ ଲାଟିନରେ ହଗି ପାଇଲାନି, ବେସିନି ହଗ? କହିଲେ, ନା, ତା ନାଁ ଗୁଡାକ ଏମିତି ସେମିତି ଚେଞ୍ଜ ହେଇଗଲାଣି। ଆଚ୍ଛା, ଆଜି ଆଗରୁ ସବୁ ନାଁ ଦିଆହଉଥିଲା ଜଗନ୍ନାଥ, ଜେଜେମା ଜେଜେବାପାଙ୍କ ପାଟିରେ ପଶୁଥିଲା। ବର୍ତ୍ତମାନ ଏଇ ଯୋଉ ଛୁଆ ସବୁ ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ, କଟକ, କୋଲକାତା, ବେଙ୍ଗଲୋର, କୋଉଠି କିଏ ରହୁଛନ୍ତି କିଛି ଠିକ ଠିକଣା ନାହିଁ। ତାଙ୍କ ନାଁ ସବୁ ହଉଛି, ଗୋଟେ ଝିଅଟେ ହେଇଛି, ତା ନାଁ ଦେଇଛନ୍ତି ଛି। ମାନେ ମତେ ଲାଗିଲାଣି ଆଗକୁ ଏମିତିଆ ନାଁ ଦିଅ। ଜଣଙ୍କ ନାଁ ଦିଆଯାଇଛି ଖାମ୍ପର। ମୁଁ କହିଲି, ଆଉ ଟିକେ ବଦଳେଇ ଦେଇଥିଲେ କ୍ୟାମେରା ହେଇଯାଇଥାନ୍ତା। ମାନେ ଏମିତିଆ ଏମିତିଆ ଯୁଗ ଚେଞ୍ଜ ହେଇଛି। ସେଇ ଯୁଗକୁ ନେଇକି ସତ୍ୟଜିତ ଭାଇ ଏତେ ବଢିଆ ବଢିଆ ଗୀତ କହିଲେ। ମୁଁ ତ ସିଙ୍ଗର ନୁହଁ, ଆପଣମାନେ ଯଦି ଗୋଟେ ତାଳି ଦିଅନ୍ତୁ, ଗୋଟେ ଗୀତ ଗାଇବା। କିଏ ଜଣେ କହିଲେଣି, ମୋ ଚୁନି ତଳେ ବ୍ଲାକ୍ ମନିକା। ମୁଁ କଣ ବାବୁସାନ, ଚୁନି ତଳେ ବ୍ଲାକ୍ ମନି ନାଇଁ। ଭଲ ଗୀତଟେ ଗାଉଛି। ଆଗରୁ ବଢିଆ ବଢିଆ ଗୀତ ଥିଲା, ଯୋଉ ଗୀତ ଶୁଣିଲେ ପ୍ରେମ ହେଇଯାଉଥିଲା। ଆଗରୁ ଏତେ ଚମତ୍କାରିଆ ଚମତ୍କାରିଆ ଗୀତ ଥିଲା। ସେତେବେଳେ କେମିତି ଗୀତ ତିଆରି କରିଥିଲେ? ଗୋଟେ ଗୀତ, ଅଳତା ନାଇଁ, ସିନ୍ଦୁର ନାଇଁ, ମଥାରେ ହାତେ ଓଢ଼ଣା ଦେଇ ବସିଥିଲା ଯେ ନୂଆ କନିଆ ମୁହଁ ଲୁଚେଇ। ଏତିକି ହେଲା ଗୀତ। ଅଳତା ନାହିଁ, ସିନ୍ଦୁର ନାହିଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେ ନୂଆ କନିଆ ମୁହଁ ଲୁଚେଇ। ଏଇଭଳିଆ ଗୀତ ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଗୀତ ଶୁଣିଲି, ସେ ଗୀତଟା ଯିଏ ଶୁଣିଥିବ ସିଏ ମୋ ସାଙ୍ଗରେ ଗାଇବ। ତୁ ମୋର ନିହାତି ଦରକାର। ବାସ୍, ରହିଯାଅ। ଯେତିକି କହିଲେ ଗୋଟିଏ ଥର ମତେ ଖାଲି କହିବ କି କଣ ପାଇଁ ଦରକାର। ଆଚ୍ଛା, କିଭଳିଆ କିଭଳିଆ ସମୟ, କିଭଳିଆ କିଭଳିଆ ଗୀତ ତିଆରି ହଉଛି, କି ଉଦ୍ଧତ ଗୀତ ଥରେ ଲକ୍ଷ୍ୟ କର। ତାପର ପଦ କଣ ଲେଖା ହେଇଛି? ପଛେ ମତେ ଗାଳି କର, ତୁ ମତେ ଘୃଣା କର, ପଛେ ତ ବାପା ଡାକି ମତେ କୁକୁର ଲଗେଇ ପିଟି। ବାସ୍, ଗୋଟିଏ ଥର। ମାନେ କିଭଳିଆ କିଭଳିଆ ଗୀତ। ଆଗରୁ ଗୋଟେ ଗୀତ ଥିଲା, ମୁଁ ସେତେବେଳେ ଏଇ ଗୀତ ଶୁଣୁଥିଲି। ଭାଇମାନେ ଟିକେ ସହଯୋଗ କରିବେ। ମୋ ଜେଜେବାପା କୁଆଡ଼େ ଏଇ ଗୀତରେ ଆମ ଜେଜେମାକୁ ଶଗଡ଼ରେ ଟେକି ଆଣିଥିଲା, ପୁରା ଲଭ୍ ମ୍ୟାରେଜ କରିଦେଇଥିଲା ଇଏ ଆଧୁନିକ ଗୀତ ଶୁଣିକି। ଇଏ ଆଧୁନିକ ଗୀତ ଆଗରୁ କେମିତି ଥିଲା? ଏତେ ସୁନ୍ଦର ଗୀତ, ଯୋଉ ଗୀତ ଶୁଣିଲେ ମୋ ଜେଜେବାପା ଖଟରୁ ଡେଇଁ ପଡ଼ିବ, କହିବ, "ଆ, କି ଗୀତ ରେ!" ଗୀତ କେମିତି ଆଗରୁ ଥିଲା? ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହେଇଥିବ ଲାବଣ୍ୟବତୀ। ଇଏ ହେଲା ରୋମାଣ୍ଟିକ ଗୀତ। କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ବାହାରିଛି, ତମ ହୃଦୟ ଝରକାରେ ତମ ଛାତକୁ ନାଗିକି ଆମ ଛାତ ଭଲ ଚାଲିଥିଲା ଆମ ଯାତାୟତ। ଇରେ, ରାତି 2ଟା ବେଳେ ତମର ଯାତାୟାତ କରିବା କଣ ଦରକାର ଛାତ ଉପରେ? ମତେ ସେତିକି ଖାଲି କୁହ। ଆଉ ଗୋଟେ ଗୀତ ଶୁଣିଲି, ଏଇଟା ପ୍ରାୟ ସମସ୍ତେ ଶୁଣିଥିବେ।
ଯେବେ ସିନ୍ଦୁର ମିଳିବ ନାହିଁ ହାତରେ, ମୋ ଛାତିରୁ ସବୁ ରକତ ନିଗାଡ଼ି ପିନ୍ଧେଇ ଦେବି ତୋ ପାଦରେ। ଆରେ ଆରେ ଆମ ଆଉ ସେ ଯୁଗ ଅଛି ଏ? ଟୋକାକୁ ଯଦି ଝିଅ ଭଲ ନ ପାଇଲେ, ଠକିଦେଲା, ଟୋକା ବା ସାଙ୍ଗେ ସାଙ୍ଗେ କହୁଛି, ତୁ ଯଦି ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ କିନ୍ତୁ ଯିବି ନାହିଁ ମଶାଣିକୁ ମୋର ପୁରୁଣା ଫର୍ମୁଲାରେ। ସେଭଳିଆ ଯୁଗ ଚେଞ୍ଜ ହେଇଗଲାଣି। ମତେ ଗୋଟେ କଥା କୁହ, ଏଭଳିଆ ଗୀତ ଲେଖିଛ କାହିଁକି? ଯେବେ ସିନ୍ଦୁର ମିଳିବ ନାହିଁ ହାତରେ, ଯେବେ ଅଳତା ମିଳିବ ନାହିଁ ହାତରେ। ଇରେ ସାଲାଟି, ଯଦି ହାଟରେ କିଛି ମିଳୁନି, ସେ ଜାଗାରେ ଘର କରୁଛୁ କାହିଁକି? ତମେ ଆସିକି ଭୁବନେଶ୍ୱରରେ ଭଡ଼ା ନେଇକି ରହୁନା। ଗୀତ ଏଇଭଳିଆ ଏଇଭଳିଆ। ଆଉ ଗୋଟେ ଗୀତ ମୁଁ ଶୁଣିଲି ମଝିରେ, ମତେ ଲାଗିଲା ବାଦାମ ବୁଣିଲା ଟାଇମରେ ଇଏ ଗୀତ ଲେଖା ହେଇଛି। ସେ ଗୀତ ହଉଛି, ଏମିତି ବାଦାମ ଧରିକି ଲିରିସିଷ୍ଟ ବହିଛି, ତାପରେ ଗୀତ ଲେଖିଛି, ତୁ ବୁଣି ହେଇଗଲୁ ମୋ ବାଟ ସାରା। ତାମାନେ କଣ? ବାଦାମ ବୁଣି ହେଇଗଲା। ତାପରେ ଲେଖିଛି, ମୁଁ ସାଉଁଟି ଚାଲିଲି ତତେ। ବାଦାମ ବୁଣି ହେଇଗଲା, ମୁଁ ସାଉଁଟି ସାଉଁଟି ଘରକୁ ପଳେଇ ଆଇଲି। ଇଏ ଗୀତ ଏଇଭଳିଆ ଲେଖା ହେଇଛି। ଆଗରୁ ଯୋଉ ମା ଭଉଣୀ ମାନେ ସବୁ ବାହା ହେଇକି ଆସୁଥିଲେ, ମା, ମାଉସୀ, ଆଈ ଭଳିଆ, ଯଦି ସମସ୍ତେ ତାଳି ଦେବେ, ଗୋଟେ କାନ୍ଦଣା ଗୀତ ବୁଡ଼ିଗଲାଣି, ଆମେ ପଦେ କାନ୍ଦଣା ଗୀତ ଗାଇବା। ଭଲ ଲାଗୁଛି? ଭଲ ଲାଗିଲେ ତାଳି ଦେବେ, ନହେଲେ ଗାଳି ଦେବେ। କାହିଁକିନା ଗାଳି ଦେବାର ଅଧିକାର ଆପଣଙ୍କର ଅଛି ଆଉ ତାଳି ଦେବାର ଅଧିକାର ଅଛି। ଆଗରୁ ଯେତେବେଳେ ଝିଅ ବାହା ହେଇକି ଶାଶୁ ଘରକୁ ଯାଉଥିଲା, ବାପା ମା କହୁଥିଲେ ବୁଝେଇକି, ଯା ଲୋ ମା, ଶାଶୁ ଘରକୁ ଯା। ଝିଅ କାନ୍ଦୁଥିଲା, ନା ଲୋ ବାପା ନା, ମୁଁ ଶାଶୁ ଘରକୁ ଯିବିନି। ନାକରୁ ସିଙ୍ଗାଣି ବହି ପାଟିରେ ବଜାଉଥିଲା ଝିଅ। ଝିଅ ଶାଶୁ ଘରକୁ ଯିବା ବେଳେ କି ଟେନସନ! ବାପା ଆଣିକି ଗାଡ଼ିରେ ବସେଇ ଦବ, ଝିଅ ନା ମୁଁ ଯିବିନି। ବାପା କହିବ ପୁଣି ଥରେ ଯା ଲୋ ମା, ମୁଁ ଯିବିନି। ସେତିକି ବେଳେ ଝିଅ ଗାଇବ କାନ୍ଦଣା ଗୀତ ଗୋଟେ। ଜୋରଦାର ତାଳି ହେବା ଦରକାର। ଝିଅ କାନ୍ଦଣା ଗୀତ କେମିତି ଗାଉଥିଲା? ଝିଅ କେମିତି ଗାଉଥିଲା? ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲୋ କକା, ଏ ବେଦିରେ ବସିଲା ଚାନ୍ଦିଆ ଟୋକାଲୋ କକା। ମାନେ ଚନ୍ଦାଟାକୁ ବାହାଘର କରିଦେଇଛି ବାପ, ସେଇଥିପାଇଁ ଝିଅ ଗାଉଥିଲା, ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲୋ କକା, ବେଦିରେ ବସିଲା ଚାନ୍ଦିଆ ଟୋକାଲୋ କକା। ସେତେବେଳେ ବି ସିନେମାରେ ସେଇଭଳିଆ ଗୀତ କରିଥିଲେ। ଝିଅ ବିଦା ହେଇକି ଯାଉଥିଲା, ବାପ କାନ୍ଦି ପକଉଥିଲା, ଝିଅ ବିଦା ହେଇକି ଯାଉଛି। ସେତେବେଳେ ଗୀତ ହେଇଥିଲା। ଇଏ ଗୀତ ଯିଏ ଶୁଣିଥିବ ଗୋଟେ ତାଳି ଦବ। କେମିତିଆ ଗୀତ ହେଇଥିଲା? ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର ଯାଉଛି। ଟୋକା କହିଲା ଗୋଟେ ରଙ୍ଗୀନ ମାରଲା। ରାତି 12ଟା, ଟୋକା ଗଲା, କବାଟ ଦେଲା, ଗାଇବା ଆରମ୍ଭ କଲା, ରଜନୀଗନ୍ଧାର ବାସ ସରିଯାଉଛି। ଝିଅ ଏମିତି ଓଢ଼ଣା କଲେ ଲାଜ କରିକି ବଇଛି ଚୌକି ଘରେ। ଟୋକା ଗାଇଲା, ରଜନୀଗନ୍ଧାର ବାସ ସରିଯାଉଛି, କିଛି କୁହ। ଝିଅ ଓଢ଼ଣା ତଳୁ। ଟୋକା କହୁଛି, କିଛି କୁହ। ଝିଅ କହୁଛି, ନା ନା। ଟୋକା ଏ ରାତି ସରି ଯାଉଛି କହିକି ଓଢ଼ଣୀ ଟେକିକି ଏତିକି ପରିସ୍ଥିତି, ହଠାତ୍ କବାଟ ଗୋଟେ କିଏ ପଦାରେ ପଡ଼ିଲା। କିଏ କିଏ ବେ? କବାଟ କିଏ ବାଡ଼ଉଛି? ଏପଟୁ ଶୁଭିଲା, ବେ ମୁଁ ତ ବାପା, ସେ ଘରେ ଡାଲି ବାଲ୍ଟିଟା ରହିଲା କି? ଟୋକା କହିଲା, ବାପା ତୋର ଡାଲି ବାଲ୍ଟି କୋଉଠି? ବାପା, ଡାଲି ବାଲ୍ଟି ନିଅ, ଏଠିକି ଆସିବନି, କବାଟ ବନ୍ଦ ସକାଳ 6ଟା ଯାଏଁ। ଟୋକା କବାଟ ଦେଲା, ଗୀତ ଆରମ୍ଭ କଲା। କହିଲା, ସେ ଗୀତ ଆଉ ହବନି, ଆଉ ଗୋଟେ ନୂଆ ଗୀତ ପକେଇବା। ଭଲ ଲାଗିଲେ ତାଳି ଦେବେ, ନହେଲେ ଗାଳି ଦେବେ। ଟୋକା କବାଟ ବନ୍ଦ, ଗୀତ ଅନ। ଜହ୍ନ ଉଠିଥିବ, ତାରା ଫୁଟିଥିବ, ନଈ କୂଳେ କୁଟିଆ ବସିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ ଆହା ରେଲ ଗାଡ଼ି ଖାଲି ଚାଲୁଥିବ, ଆହା ଛୁକ୍ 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 କହି ଟୋକା ଓଢ଼ଣା ଟେକି ପୁଣି ଏତିକି, ହଠାତ୍ ପୁଣି କବାଟ କହିଲା, କିଏ ବେ? ବେ ସାଙ୍ଗ, ମୁଁ ତ ସାଙ୍ଗ ରମେଶ, 500 ଦେଇଥିଲୁ ପିଇଦେଲି, ପାଇଲାନି, ଆଉ 500 ଦେ। ଇଏ କହିଲା, ଏବେ ପରେଶ ଡାକୁଛି, ଟିକେ ରୁହ କହି ଗୋଟେ ଗିଫ୍ଟ କରିକି ନେ ପରେଶ 1000 ଟଙ୍କା, କାଲି ସକାଳେ ଯାଇ ଆସିବୁନୁ। କବାଟ। ସେତେବେଳକୁ ଝିଅ ଚିଡ଼ିଗଲା, କହିଲା, କଣ ତମର ଏତେ ଅଭଦ୍ର ଲୋକ, ଖାଲି କବାଟ ବାଡ଼ଉଛୁ? ସେଠୁ ଟୋକା କହିଲା, ନାଇଁ କିଛି ନାହିଁ। ଟିଣି ଟିଣି। ଏତିକି ଯାଇକି ପୁଣି କବାଟ କିଏ ଗୋଟେ ଠକ କଲା। ଆଉ ଟୋକା କହିଲା, ଯିଏ ବାଡ଼ଉଥାଉ, ଖୋଲିବି କବାଟ, ମାରିବି ଗୋଇଠା, ତାପରେ ଯାହା ହବ ଦେଖା ହବ। ଝିଅ କହିଲା, ମାର। ଖୋଲିଲା, ମାଇଲା ଗୋଇଠାଟା, ତାଙ୍କ ବୁଢୀ ଅନ୍ଧାର କଣା, ମାନେ ଅପରେସନ ହେଇଥିଲା, ମୋତିଆବିନ୍ଦୁ ଦେଖା ହୁଏନି। ବୁଢୀ ଲେଉଟି ଲେଉଟି ଯାଇ ଚୁଲି ଭିତରେ ବସିଗଲା। ଚଉଠି ଶେଷ। ମତେ ବହୁତ କଥା ମତେ ଆସିଲା ବେଳେ କହିଥିଲେ ଯେ ଯାତ୍ରା କରିବ, ଟିକେ ଯାତ୍ରା କରିବ କି? ବାଙ୍ଗାଲୋରରେ ଟିକେ ଯାତ୍ରା କରିବା କି? ଆମ ଗାଁରେ ଦଳେ ଟୋକା ମାତିଗଲେ, କହିଲେ ଯାତ୍ରା କରିବା। ମୁଁ କହିଲି କର ବେ, ଯାତ୍ରା କର, ମାତି ଚାଲ। ଆଚ୍ଛା, ଟୋକା ମାନଙ୍କର ଗୋଟେ ଗୁଣ ହଉଛି, ଭାଇ ବେ ଡାକିଦବୁ ସାଙ୍ଗେ ସାଙ୍ଗେ ଓ କରିବେ। ଭାଇ ବେ, ମୋ ଭାଇ କାହିଁ ବେ? ଗାଁ ଟୋକା ମିଶିଗଲେ, କହିଲେ ତୁ ତ ଟିଭି ଫିଭିରେ ବାହାରୁନି, ଆମେ ଗୋଟେ ଯାତ୍ରା କରିବା। ମୁଁ କହିଲି ଯାତ୍ରା ନା କଣ? କହିଲେ ଏ କୋଉଟା କାହିଁ କାନ୍ଦୁଛୁ, ହଇରେ ବିଶୁ କୁଆଡେ ଗଲୁ, ତା ମା ମରିଗଲା, ଏମିତି କରିବା ନାହିଁ ନାଟକ। ମୁଁ କହିଲି ନାଟକ କଣ କରିବା? ନା ନାଟକ ନାଁ ହଉଛି ଓଉ ଗଛରେ ବୋଉ ବଇଛି। ମୁଁ କହିଲି ଏବେ ବୋଉର କଣ କିଛି କାମ ଧନ୍ଦା ନାହିଁ, ଓଉ ଗଛ କାହିଁ ବୋଉ ଚଢିଲା? କହିଲେ ନା, ଦି ଭାଇ ମାଡ଼ଗୋଳ ଲାଗିବେ, ବୋଉ ଓଉ ଗଛରେ ଚଢିଯିବ, ଠିକ ମାଡ଼ଗୋଳ ସରିଲା ବେଳକୁ ସକାଳୁ ବୋଉ ଓଉ ଗଛକୁ ଗଲେ ପଳେଇବ। ମୁଁ ଠିକ ଅଛି, ନାଟକ ଆରମ୍ଭ କର। ତ ସବୁ ଦାୟିତ୍ୱ ବଣ୍ଟା ବଣ୍ଟି ହେଇଗଲା। ଆମ ଗାଁରେ ଗୋଟେ ପିଲା ହଉଛି ପରେଶ, ସିଏ ଆଙ୍କରିଂ କରେ, ମାନେ ଯାତ୍ରା ପାର୍ଟିରେ ଯୋଉ ଗାଡି ବୁଲେ, ସେ ଯାତ୍ରା ପାର୍ଟି ଗାଡି ବୁଲିବା ବେଳେ କିଏ ଦେଖିଛନ୍ତି? ଟିକେ ହାତ ଟେକିଲେ। ବାସ୍, ତ ଯାତ୍ରା ପାର୍ଟିରେ ଯୋଉ ଗାଡି ବୁଲେ, ପ୍ରଚାର ଗାଡି, ଇଏ ପରେଶ ପ୍ରଚାର ଗାଡିରେ ବସିଲା। ଗୋଟେ ଜୋରଦାର ତାଳି ହେଲେ ପ୍ରଚାର ଗାଡିଟା ବାହାରିବ। ହେଠୁ ପରେଶ ଆଙ୍କରିଂ କରୁଛି, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ।